ଫୋନ କର।
ମୁଁ ଚାର୍ଜ ବସେଇଛି।
ଚାର୍ଜରେ ବସେଇଛୁ?
ଆଜ୍ଞା।
ତତେ ଟିକେ ଚାର୍ଜ ଦରକାର।
ନା, ମୁଁ ଫୁଲ୍ ଅଛି।
ଫୁଲ ଅଛୁ? କହ, କଣ ଜାଣିଛୁ?
ମୁଁ ତ କିଛି ଜାଣିନି। ମୁଁ କାହିଁ ଜାଣିବି?
କିଛି ଜାଣିନୁ?
କିଛି ଜାଣିନି।
ଏ ବାସନ୍ତୀ।
ସାର୍।
ତାକୁ ଟିକେ ଚାର୍ଜ କରିଦେଲୁ।
କଣ କହୁଥିଲୁ? ସାରଙ୍କର ଗୋଟାଏ ଫୋନରେ କେତେ ପୋଲିସ ଅଫିସର ଆଣ୍ଠେଇବେ।
ଦେଖ, 10 ମିନିଟ୍ ଅପେକ୍ଷା କର। ହାତ ମାରେ। Don't touch me. ହାତ ମାରନା।
ରୋଡ।
ହାତ ମାରନା କହୁଛି।
ହାତ ମୁଁ କଣ ମାରୁଛି କି? ବା ବାଡିରେ ବାଡଉଛି।
ଏ, ବନ୍ଦ କର।
ବନ୍ଦ କରିବି।
କାହାକୁ ବାଡଉଛୁ ଚିନ୍ତା କରୁଛୁ ଟି?
ବହୁତ ଚିନ୍ତା ମୁଁ କରିଛି, ମତେ ଆଉ ଚିନ୍ତାମଣି ଦେଖା।
ଏ ବାସନ୍ତୀ।
ସାର୍।
ଆଡେ।
ଏ ରହ। ତୁ ଭାବୁଛୁ ଏମିତି କହିଦେଲେ ମୁଁ ସବୁ ସତ କଥା କହିଦେବି?
କହିବୁନି।
ତମେ ଗଜରାଜ ଗିର୍ଧାର ଗୋଟେ ବାଳ ବଙ୍କା କରିପାରିବ ନା? ରୁହ, ରୁହ।
କହିଲୁ କଣ?
ରୁହ, ରୁହ, କହୁଛି, କହୁଛି। ମାଇଲେ ମୁଁ କେମିତି କହିବି? ମାଡ଼ ବନ୍ଦ କଲେ ମୁଁ ସିନା କହିବି।
ଭଲରେ କହିଦେ।
ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ କହୁଛି।
କହ।
ଆଜ୍ଞା, ମୁଁ ସବୁ ସତ କଥା ଆପଣଙ୍କ ଆଗରେ କହିଦଉଛି ଆଜ୍ଞା। ଆଜ୍ଞା, ସେଇ ଗଜରାଜ ଗିର୍ଧାରୀ ଚୋର, ମଦ କାରବାର କାରଖାନା ଆରମ୍ଭ କରିକି ଝିଅ ଧନ୍ଦା ସେଇ ସବୁ ଯାକ କରୁଛି। ସେ ଏକ ନମ୍ବର କ୍ରିମିନାଲ, ଡୁପ୍ଲିକେଟ ଧନ୍ଦା ଯେତକ ସେଇ ସବୁ ହାରାମି କରୁଛି ଆଜ୍ଞା। ଆଜ୍ଞା, ଆପଣଙ୍କ ସ୍ତ୍ରୀ କି ରାଜନ ବାବୁ ରେପ୍ କରିନେଇ?
ଆଉ?
ଏଇ ଶଳା ଗଜରାଜ ଗିର୍ଧାରୀ ରେପ୍ କରି ରାଜନ ବାବୁଙ୍କ ନାଁ ଦେଇଦେ ଆଜ୍ଞା। ରେପ୍ କରିସାରିଲା ପରେ ପୋଲିସ କନେଷ୍ଟବଳ ଆସି ପହଞ୍ଚିଗଲା। ରାଜନ ବାବୁଙ୍କର ପୋଲିସ କନେଷ୍ଟବଳ ଧସ୍ତାଧସ୍ତି ଚାଲିଲା ଆଜ୍ଞା। ହାତ ବନ୍ଧୁକରେ ପଡିଗଲା, ବନ୍ଧୁକଟା ଫୁଟିଗଲା, ଆପଣଙ୍କ କନେଷ୍ଟବଳ ମରିଗଲା ଆଜ୍ଞା। ସେଇ ଗଜରାଜ ଗିର୍ଧାରୀ ସବୁ କରୁଛି, ବର୍ତ୍ତମାନ ଖୋଜୁଛି ରାଜନ ବାବୁକୁ ମାରିଦେବା ପାଇଁ।
କିନ୍ତୁ ରାଜନ ତା ପୁଅ?
ନା ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ସବୁ ତା ଗୁମର କଥା ଜାଣିଛି। ସିଏ ତା ପୁଅ ନୁହଁ।
ଆଉ?
ସିଏ ହଉଛି ଭୂଷଣ ଚୌଧୁରୀର ପୁଅ। ହଁ, ଭୂଷଣ ଚୌଧୁରୀ ଆଣିକି ଏଠି 30 ବର୍ଷ ବନ୍ଦୀ କରି ରଖିଥିଲା। ରାଜନ ବାବୁକୁ ନିଜ ପୁଅ କରି ପାଳି ପୋଷି ମଣିଷ କରିଥିଲା।
ଆଚ୍ଛା, ଆଚ୍ଛା।
ଆଜ୍ଞା, ସବୁ କାମ ସାରି ଦେଇଛେ।
ହଉ, ଆଉ କଣ ଜାଣିଛୁ କହ।
ଆଜ୍ଞା।
ଆଉ କଣ ଜାଣିଛୁ?
ଆଉ ଜାଣିଛି ଯେ ମୁଁ ଏଠି କହିବିନି, ଭିତରକୁ ଗଲେ କହିବି।
ଭିତରକୁ ଗଲେ କହିବୁ?
ଆଜ୍ଞା।
ଏ ବାସନ୍ତୀ।
ସାର୍।
ଭିତରକୁ ନେଇଯା ତାକୁ।
ଆଜ୍ଞା।
ଭଲରେ ଚାଲ।
ନେଇଯା, ନେଇଯା, ନେଇଯା।
ଚାଲ ଭିତରକୁ।
ମାର ନା, ମାର ନା, ତାକୁ ସବୁ କହିବ, ଯା।
ଆଜ୍ଞା, ମୁଁ ସବୁ କହିବି।
ହଁ।
ଆଉ ଯାହା ଯାହା ସବୁ ଜାଣିଛି।
ଯା, ଯା, ଭିତରକୁ ଯା।
ଆସ ଭାଇ, ଆସନି, ମୁଁ ସବୁ କହିଦେବି, ମତେ ଛାଡ଼ିଦିଅ, ମତେ ଆଉ ମାରିବ।
ତାମାନେ ରାଜନ ନିର୍ଦ୍ଦୋଷ? ନାଇଁ, ମତେ ସବୁ ସତ କଥା ରାଜନ ଆଗରେ କହିବାକୁ ପଡିବ, ତା ନହେଲେ ସବୁ ଭୁଲ ହେଇଯିବ, ସବୁ ଭୁଲ।
ଆସନ୍ତୁ ମଉସା। ଆଜି ଆପଣ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ମୁଁ ନଥିଲେ ସିଧା ଗାଡ଼ିଟା ଯାଇ ଆପଣଙ୍କ ଉପରେ ଚଢ଼ି ଯାଇଥାନ୍ତା।
ଆପଣ ମୋତେ ବଞ୍ଚେଇ ନୂଆ ଜୀବନ ଦେଇଛନ୍ତି।
ନାଇଁ, ଏମିତି ଅନ୍ୟମନସ୍କ ଭାବରେ ରାସ୍ତାରେ ବୁଲିବା ଆଦୌ ଠିକ ନୁହଁ।
ମୁଁ ସବୁ ଜାଣିଛି ବାବୁ, ହେଲେ ମୋ ପୁଅ ପାଇଁ ମୋତେ କିଛି ଦେଖାଯାଉନି। ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଆପଣଙ୍କ ପୁଅ?
ହଁ, ଆଜିକି 25 ବର୍ଷ ହେଲା ମୁଁ ତାକୁ ଖୋଜୁଛି, ହେଲେ କୋଉଠି ପାଉନି। ଏ ସହର ଗଳି କନ୍ଦି ବୁଲି ବୁଲି ଖୋଜୁଛି। ଆପଣମାନେ ମୋ ପୁଅକୁ ଟିକେ ଖୋଜି ଦିଅନ୍ତିନି?
ଆପଣଙ୍କ ପୁଅର ନାଁ କ'ଣ?
ମୁଁ ତାକୁ ମୁନା ବୋଲି ଡାକେ। ହଁ, ମୁନା ବୋଲି ଡାକେ, ହେଲେ ତା ଫଟୋ ମୋ ପାଖରେ ନାହିଁ। ହେଲେ ମୁଁ ଆପଣମାନଙ୍କୁ ଗୋଡ଼ ଧରୁଛି, ମୋ ପୁଅକୁ ଟିକେ ଖୋଜି ଦିଅନ୍ତୁ।
କେମିତି ଖୋଜିବୁ? ଆପଣ ତ କହୁଛନ୍ତି 25 ବର୍ଷ ହେଲା ତାକୁ ଦେଖିନାହାନ୍ତି। ତାକୁ ଖୋଜିବେ କୋଉଠି, ପାଇବେ କେମିତି?
ନିଶ୍ଚୟ ପାଇବି, ନିଶ୍ଚୟ ପାଇବି। ମୋ ମନ କହୁଛି, ଗୋଟେ ବାପର ମନ କହୁଛି, ଏ କୋଟି କୋଟି ମୁହଁ ଭିତରୁ ମୋ ପୁଅକୁ ମୁଁ ନିଶ୍ଚୟ ଚିହ୍ନି ପାରିବି। ସେ ମୋତେ ବାପା ବୋଲି କହି କୁଣ୍ଢେଇ ପକେଇବ, କୁଣ୍ଢେଇ ପକେଇବ ମୋତେ।
ଆଚ୍ଛା ମଉସା, ତମ ନାଁ କଣ?
ଭୂଷଣ ଚୌଧୁରୀ।
ତାମାନେ ତମେ
ଆଜିକି 25 ବର୍ଷ ତଳେ ଏ ଗଜରାଜ ଗିର୍ଧାରୀ ସମ୍ପତ୍ତି ଲୋଭରେ ମୋ ସ୍ତ୍ରୀଟାକୁ ମାରିଦେଲା। ମୋ ପୁଅକୁ କୁଆଡ଼େ ନେଇ ପଳେଇ ଯାଇଛି, ଆଉ ମୋତେ ତା ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ କରି ରଖିଥିଲା।
ମଉସା, ତମ ଦୁଃଖର ରାତି ପାଇଗଲା। ତମ ପୁଅର ପରିଚୟ ମୁଁ ଜାଣିଛି।
କହିଲେ, ଆପଣ ମୋ ପୁଅକୁ ଜାଣିଛନ୍ତି?
ହୁଁ।
କୋଉଠି ଅଛି ସେ? କହତା ନା, କଣ କରୁଛି?
ତମ ପୁଅ ଆଉ କେହି ନୁହଁ, ଗଜରାଜ ଗିରିଧାରୀର ପାଳିତ ପୁଅ ରାଜନ ହଉଛି ତମରି ପୁଅ ମୁନା।
କିନ୍ତୁ ଦିବ୍ୟ, ତମେ ଏସବୁ କଥା କେମିତି ଜାଣିଲ?
ସବୁ କଥା ମତେ କନ୍ଦର୍ପ କହିছে।
କଣ?
ମଉସା, ଆଉ ଡେରି କରିବା ଠିକ ହବନି। ଚାଲ, ମୁଁ ତମକୁ ତମ ପୁଅ ପାଖରେ ଛାଡ଼ିଦେବି। ଏ ବନ୍ଦନା, ଫଲୋ ମି।